ଜୟ ଜଗନ୍ନାଥ। ଆପଣମାନଙ୍କୁ ସପ୍ରେମ ପ୍ରଣାମ। ଆଜି ମୁଁ ଓଡ଼ିଆ ବ୍ୟାକରଣ ଭାଗ 13 ଆପଣଙ୍କ ସମ୍ମୁଖକୁ ନେଇ ଆସୁଅଛି। ଏହା ପୂର୍ବରୁ 12ଟି ଭାଗ ଦେଇସାରିଛି। ଆଶା ଆପଣମାନଙ୍କର ନିଶ୍ଚିତ କାମରେ ଆସୁଥିବ। ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏହା ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଉପଯୋଗୀ। ଏହା ଛଡ଼ା CBSE ଓ BSE ଓଡ଼ିଶା ବୋର୍ଡ଼ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ। ଏହା ବୋର୍ଡ଼ ଆସ୍ପିରାଣ୍ଟମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ଆଉ ସମୟ ନଷ୍ଟ ନକରି ଏବେ ଆମର ଓଡ଼ିଆ ବ୍ୟାକରଣ ଭାଗ 13 ଆମେ ଆରମ୍ଭ କରିବା। ଯେ ଭାଗ 13 ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ବାଣୀ କହିବାକୁ ଯାଉଛି। ନୀତିବାଣୀ କହିପାରନ୍ତି, ଅନୁଚିନ୍ତା କହିପାରନ୍ତି। ତେଣୁ ଆମକୁ ସଫଳତା ପାଇଁ ଲୋଡ଼ା ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ। ଆଜି ଯିଏ ଦୁନିଆରେ ଯେତେ ସଫଳ ହୋଇଛନ୍ତି, ସେମାନେ ଦୃଢ଼ ଆତ୍ମବିଶ୍ୱାସ ଆଉ କଠିନ ପରିଶ୍ରମ ପାଇଁ ସଫଳତାର ସିଢ଼ି ଛୁଇଁ ପାରିଛନ୍ତି। ତେଣୁ ଆପଣମାନେ ଯଦି ସଫଳତା ପାଇଁ ଆଶା କରୁଛନ୍ତି, ତେବେ ନିଜ ଉପରେ ଦୃଢ଼ ଆତ୍ମବିଶ୍ୱାସ ରଖିବା ସହିତ କଠିନ ପରିଶ୍ରମ କରନ୍ତୁ। କ୍ୱେଶ୍ଚନ ନମ୍ବର 1, ଓଡ଼ିଆ ସାହିତ୍ୟରେ ଗଣକବି କିଏ? ଓଡ଼ିଆ ସାହିତ୍ୟରେ ଗଣକବି ହେଉଛନ୍ତି ବୈଷ୍ଣବ ଚରଣ ପାଣି। କ୍ୱେଶ୍ଚନ ନମ୍ବର 2, ଉତ୍କଳ ଘଣ୍ଟ ଭାବେ କିଏ ପରିଚିତ? ଯେ ଉତ୍କଳ ଘଣ୍ଟ ଭାବରେ ଯଦୁମଣି ମହାପାତ୍ର ପରିଚିତ। କ୍ୱେଶ୍ଚନ ନମ୍ବର 3, ଓଡ଼ିଶାର ରକ୍ତତୀର୍ଥ କାହାକୁ କୁହାଯାଏ? ଯେ ଓଡ଼ିଶାର ରକ୍ତତୀର୍ଥ ଇରମକୁ କୁହାଯାଏ, ଯାହା ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଏହା ସହଜ ଜଣାଗଲେ ମଧ୍ୟ ପରୀକ୍ଷା ପାଇଁ ଏହା ଉପଯୋଗୀ। କ୍ୱେଶ୍ଚନ ନମ୍ବର 4, ଅଧସ୍ତନ ଶବ୍ଦର ବିପରୀତ ଶବ୍ଦ କ'ଣ? ଯେ ଅଧସ୍ତନ ଶବ୍ଦର ବିପରୀତ ଶବ୍ଦ ଉପରିସ୍ଥ। କ୍ୱେଶ୍ଚନ ନମ୍ବର 5, ଅନ୍ଧ ଶବ୍ଦର ବିପରୀତ ଶବ୍ଦ କ'ଣ? ଏହା ସହଜ ଜଣାଯାଉଛି, କିନ୍ତୁ ଆପଣମାନଙ୍କୁ କଷ୍ଟ ଲାଗିବ। ତେଣୁ ଠିକ ଉତ୍ତରଟି ମନେ ରଖନ୍ତୁ। ଅନ୍ଧ ଶବ୍ଦର ବିପରୀତ ହେଉଛି ଚକ୍ଷୁଷ୍ମାନ। କ୍ୱେଶ୍ଚନ ନମ୍ବର 6, ଯେଉଁ ରୂଢ଼ି ପ୍ରୟୋଗର ପଦସଂହତିରେ ଉପମାବାଚକ ଶବ୍ଦର ପ୍ରୟୋଗ ହୋଇଥାଏ, ତାହାକୁ କି ରୂଢ଼ି କୁହାଯାଏ ବା କହନ୍ତି? କ୍ୱେଶ୍ଚନ ହେଲା, ଯେଉଁ ରୂଢ଼ି ପ୍ରୟୋଗରେ, ସରି ଭୁଲ କହିଦେଲି, ଯେଉଁ ରୂଢ଼ି ପ୍ରୟୋଗର ପଦସଂହତିରେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ତାକୁ କି ରୂଢ଼ି କୁହାଯାଏ? ମନେ ରଖିବାକୁ ପଡ଼ିବ, ସଂହତିରେ ଉପମାବାଚକ ଶବ୍ଦ ନା ଆସିଲେ ସିଧା ଆପଣ ମନେ ରଖିବେ ତୁଳନାତ୍ମକ ରୂଢ଼ି। ତେଣୁ ରୂଢ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି, ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ କ୍ରିୟାହୀନ ରୂଢ଼ି, 3 ନମ୍ବର ହେଉଛି ତୁଳନାତ୍ମକ ରୂଢ଼ି। ତେଣୁ ରୂଢ଼ି କାହାକୁ କହିବା? ଯେ ନିଜସ୍ୱ ଅର୍ଥ ପରିତ୍ୟାଗ କରି ଯଦି ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ଆମେ ରୂଢ଼ି ବୋଲି କହନ୍ତି। କ୍ୱେଶ୍ଚନ ନମ୍ବର 7, ଯେ ବଣ ବିଛୁଆତି ରୂଢ଼ିର ଅର୍ଥ କ'ଣ? ଯେ ବଣ ବିଛୁଆତି ରୂଢ଼ିର ଅର୍ଥ ହେଉଛି ଅତି ଦୁଷ୍ଟ। କ୍ୱେଶ୍ଚନ ନମ୍ବର 8, ଝଙ୍କାର ପତ୍ରିକାର ସମ୍ପାଦକ କିଏ? ଯେ ଝଙ୍କାର ପତ୍ରିକାର ସମ୍ପାଦକ ହେଉଛନ୍ତି ହରେକୃଷ୍ଣ ମହତାବ। କ୍ୱେଶ୍ଚନ ନମ୍ବର 9, ଉଦ ଶବ୍ଦର ଅର୍ଥ କ'ଣ? ପରୀକ୍ଷାରେ ଆସୁଛି ଶବ୍ଦର ଅର୍ଥ। ତେଣୁ ଉଦ ଶବ୍ଦର ଅର୍ଥ ହେଉଛି ପାଣି ବା ନୀର ବା ଜଳ। କ୍ୱେଶ୍ଚନ ନମ୍ବର 10, ଝଙ୍କାର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଝଙ୍କାର ପତ୍ରିକା 1949 ମସିହାରେ ପ୍ରକାଶିତ ହୋଇଥିଲା, ଯାହାର ପ୍ରତିଷ୍ଠାତା ଥିଲେ ହରେକୃଷ୍ଣ ମହତାବ। କ୍ୱେଶ୍ଚନ ନମ୍ବର 11, ଚୋଖୀ ଛନ୍ଦରେ ପ୍ରତି ପଦରେ କେତୋଟି ପାଦ ଥାଏ? ଚୋଖୀ ଛନ୍ଦରେ ପ୍ରତି ପାଦରେ, ସରି, ଚୋଖୀ ଛନ୍ଦରେ ପ୍ରତି ପଦରେ 4ଟି ପାଦ ଥାଏ। ଯେପରି ଆମର ଭାଗବତ ବାଣୀରେ 2 ପାଦରେ ଏକ ପଦ ହୁଏ, ଶଙ୍କରାଭରଣ ଛନ୍ଦରେ 4 ପାଦରେ ଏକ ପଦ ହୁଏ, ସେଇଭଳି ଚୋଖୀ ଛନ୍ଦରେ ପ୍ରତି ପଦରେ 4 ପାଦ ଥାଏ। କ୍ୱେଶ୍ଚନ ନମ୍ବର 12, ଚକ୍ରକେଳି ଛନ୍ଦର ଅକ୍ଷର ସଂଖ୍ୟା କେତେ? ଯେ ଚକ୍ରକେଳି ଛନ୍ଦର ଅକ୍ଷର ସଂଖ୍ୟା 11। କ୍ୱେଶ୍ଚନ ନମ୍ବର 13, ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? ଯେ ଯମକ ଅଳଙ୍କାରକୁ 5 ଭାଗରେ ବିଭକ୍ତ କରାଯାଇଛି। ଆଦ୍ୟ ଯମକ, ପ୍ରାନ୍ତ ଯମକ, ମଧ୍ୟ ଯମକ, ଏଇଭଳି 5 ଭାଗରେ ବିଭକ୍ତ। କ୍ୱେଶ୍ଚନ ନମ୍ବର 14, ବାକ୍ୟ ମଧ୍ୟରେ ଗୋଟିଏ ବା ଦୁଇଟି ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ କେଉଁ ଅଳଙ୍କାର ହୁଏ? ଇମ୍ପୋର୍ଟାଣ୍ଟ। ବାକ୍ୟ ମଧ୍ୟରେ ଗୋଟିଏ ବା ଦୁଇଟି ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ କେଉଁ ଅଳଙ୍କାର ହୁଏ? ଉତ୍ତର ହେଉଛି ଆପଣଙ୍କର ଶ୍ଳେଷ ଅଳଙ୍କାର ହୁଏ। କ୍ୱେଶ୍ଚନ ନମ୍ବର 15, ଶ୍ଳେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଯେ ଆପଣଙ୍କର କ୍ୱେଶ୍ଚନ ହେଉଛି ଯେ ଶ୍ଳେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଯେ ଶ୍ଳେଷ ଅଳଙ୍କାର 3 ଭାଗରେ ବିଭକ୍ତ। କଣ କଣ? ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଭଙ୍ଗାଭଙ୍ଗ ଶ୍ଳେଷ। ଏଇ ହେଲା ଶ୍ଳେଷ ଅଳଙ୍କାର 3 ପ୍ରକାର। ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ ଏଯାବତ୍ କରିନାହାନ୍ତି, ତେବେ ସବସ୍କ୍ରାଇବ କରି ମୋତେ କୃତାର୍ଥ କରନ୍ତୁ, ଯାହାଦ୍ୱାରା ଯେଉଁ ନୂତନ ଭିଡ଼ିଓ ମୋର ଓଡ଼ିଆ ଗ୍ରାମାର ପାଠ ଯେତେ ଆସିବ ଆପଣ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇଯିବେ। କ୍ୱେଶ୍ଚନ ନମ୍ବର 16, କଦାକାର ଶବ୍ଦର ବ୍ୟାସ ବାକ୍ୟଟି କ'ଣ ହେବ? କଦାକାର କ୍ୱେଶ୍ଚନ ପରୀକ୍ଷାରେ ବାରମ୍ବାର ଆସେ ଯେ କଦାକାର ଶବ୍ଦର ବ୍ୟାସ ବାକ୍ୟଟି ହେଉଛି କୁତ୍ସିତ ଅଟେ ଆକାର, କଦାକାର। କ୍ୱେଶ୍ଚନ ନମ୍ବର 17, ଘନ ଓ ଶ୍ୟାମ ସମାନ ହେଲା ଘନଶ୍ୟାମ। ଏଠାରେ ଘନଶ୍ୟାମ କି ପଦ? ଏଠାରେ ଘନଶ୍ୟାମ ହେଉଛି ସମସ୍ତ ପଦ, ସମାସର କଥା। କ୍ୱେଶ୍ଚନ ନମ୍ବର 18, ଚଷମା କେଉଁ ଭାଷାର ଶବ୍ଦ? କେଉଁ ଭାଷା ମାନେ ବିଦେଶୀ ଭାଷା କି ଆଦିବାସୀ ଭାଷା କି ଆମ ଓଡ଼ିଆ ଭାଷା କି ଆମର କୋଉ ପ୍ରକାର ଭାଷା? ଯେ ଚଷମା ହେଉଛି ଆମର ପାର୍ସୀ ଭାଷା ବା ପାରସିକ ଭାଷାର ଶବ୍ଦ ଚଷମା, ଯାହାକୁ ଆମେ ଓଡ଼ିଆରେ ବ୍ୟବହାର କରୁଛନ୍ତି। ସେ ଶବ୍ଦ ଆସି ଆମ ଶବ୍ଦ ଭଣ୍ଡାରରେ ମିଶି ଯାଇଛି ଏବଂ ଆମ ଓଡ଼ିଆ ଶବ୍ଦ ହୋଇଯାଇଛି। ତେଣୁ ଏହା ବାସ୍ତବରେ ଚଷମାଟା ଆମ ଭାଷାର ଶବ୍ଦ ନୁହେଁ, ଏହା ହେଉଛି ପାର୍ସୀ ଭାଷାର ଶବ୍ଦ। ସେଇଭଳି ବିଭିନ୍ନ ଭାଷାରୁ ଶବ୍ଦ ଆସି ଆମ ଓଡ଼ିଆ ଭାଷାରେ ମିଶି ଆମର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ଯାହାକି ଆମେ ଆମର ଶବ୍ଦ ଭଣ୍ଡାରକୁ 4 ଭାଗରେ ବିଭକ୍ତ କରିଛନ୍ତି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ତତ୍ସମ ହେଲା ସଂସ୍କୃତ ଶବ୍ଦ, ଯାହା ସଂସ୍କୃତରୁ ସିଧାସଳଖ ଆମ ଭାଷାରେ ବ୍ୟବହାର ହେଇଛି। ଆଉ ତଦ୍ଭବ ହେଉଛି ଯାହା ସଂସ୍କୃତ ଶବ୍ଦ ଆମ ଓଡ଼ିଆ ଭାଷାରେ ଟିକେ ପରିବର୍ତ୍ତିତ ହୋଇ ବ୍ୟବହାର ହେଇଛି। ଆଉ ଦେଶଜ ହେଉଛି ଆମ ଦେଶର ଭାଷା, ଆଉ ବୈଦେଶିକ ଭାଷା ହେଉଛି ଆମର ବିଦେଶ ଭାଷା, ଆରବୀ କୁହନ୍ତୁ, ପାର୍ସୀ କୁହନ୍ତୁ, ଓଲନ୍ଦାଜ କୁହନ୍ତୁ, ଇଂରାଜୀ କୁହନ୍ତୁ, ଏଗୁଡ଼ା ସବୁ ହେଉଛି ଆମର ବିଦେଶୀ ଭାଷାର ଶବ୍ଦ। ତେଣୁ କ୍ୱେଶ୍ଚନ ନମ୍ବର 19, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯେ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। କ୍ୱେଶ୍ଚନ ନମ୍ବର 20, ଯାହା ହେଉଛି ଏଇ ଅଧ୍ୟାୟର ଶେଷ ପ୍ରଶ୍ନ। ଆପଣ ମୋ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ୁଥିବେ ଏବଂ ମନେ ମନେ ଉତ୍ତର ସ୍ଥିର କରୁଥିବେ ମୁଁ ଉତ୍ତର କହିଲେ ଆପଣଙ୍କ ଉତ୍ତର ସହିତ ମିଳାଉଥିବେ। ଯଦି ଆପଣଙ୍କର ଉତ୍ତର ସଠିକ ଆସୁଛି, ତେବେ ଆପଣଙ୍କର ପ୍ରଗତି ଚାଲିଛି ଓଡ଼ିଆ ଭାଷା, ଓଡ଼ିଆ ଗ୍ରାମାର ଉପରେ। ତେଣୁ ସେଥିରେ ଆଉ ତିଳେ ମାତ୍ର ସନ୍ଦେହ ନାହିଁ। ଶେଷ ପ୍ରଶ୍ନ, ତପସ୍ୱିନୀ କାବ୍ୟର କବି କିଏ, ଯେ ବହୁ ଚର୍ଚ୍ଚିତ କାବ୍ୟ, ଘରେ ଘରେ ପରିଚିତ? ଏହି ତପସ୍ୱିନୀ କାବ୍ୟର କବି ହେଉଛନ୍ତି ଗଙ୍ଗାଧର ମେହେର, ଯାହାକୁ କି ଆମେ ସ୍ୱଭାବ କବି ବୋଲି କହୁଛନ୍ତି। ଗଙ୍ଗାଧର ମେହେର, ଯିଏକି ସମ୍ବଲପୁର ଜିଲ୍ଲାରେ ତାଙ୍କର ଜନ୍ମ। ବନ୍ଧୁଗଣ, ଏଇଠି ମୁଁ ଓଡ଼ିଆ ବ୍ୟାକରଣ ଭାଗ 13 ଆପଣଙ୍କ ସମ୍ମୁଖରେ ଭେଟି ଦେଇଅଛି। ତାହା ମଧ୍ୟ ଆପଣଙ୍କର କାମରେ ଆସିବ ବୋଲି ମୁଁ ନିଶ୍ଚିତ। ତେଣୁ ଆପଣ ଭିଡ଼ିଓଟିକୁ ଦେଖିବା ସହିତ ଆପଣଙ୍କର ବନ୍ଧୁବର୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ମୁଁ ମୋର ଏପିସୋଡ଼ଟିକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।